Hello guys, welcome back my YouTube channel. ତ ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠି ମୁଁ ଠାକୁର ପୂଜା କରି ବାହାରି ଯାଇଥିଲି ଦେଇ ଘରକୁ, କାରଣ ସେମାନେ ଆଜି ଯାଉଥିଲେ। ତ ମୁଁ ଟିକେ ଲାଷ୍ଟ ଥର ଦେଖା ହେଉଥିଲା ପୁଅ ସହିତ, ଟିକେ ଗେଲ କରିଦେଉଥିଲି। ଆଉ ସିଏ ଦେଖନ୍ତୁ କେମିତି ଖେଳୁଛି। ଆଉ ମୁଁ ତାକୁ ବହୁତ ମିସ୍ କରିବି, କାରଣ ମୁଁ ତାକୁ ବହୁତ ଭଲ ପାଏ। ତାପରେ ଏଇଠି ବାହାରି ଯାଇଥିଲୁ ଆମେ। ନିଆଳି ଦିଦି ଏଇଠି ଦହିବରା ଖାଇଥିଲା, କାରଣ ତାର ଏଇଟା ଫେଭରେଟ୍ ପ୍ଲେସ୍। ଆଉ ଏଇଠି ବହୁତ ବଢ଼ିଆ ଦହିବରା ବି ବନାନ୍ତି। ତ ମୁଁ ବି ଖାଇଥାନ୍ତି, କାରଣ ମୁଁ ଟିକେ ଓଷାରେ ଅଛି, ତ ଖାଇଲିନି। ତାପରେ ଆମେ ଷ୍ଟେସନରେ ଆସି ପହଞ୍ଚି ଯାଇଥିଲୁ। ଦେଖିଛ କେତେ ସାରା ସାମାନ। ଆଉ ଇଏ ଏଇଠି ଖେଳୁଛି। ଆଉ ସମସ୍ତେ ଆସିକି ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଦିଦି, ଭାଇ ଆଉ ସମସ୍ତେ ଆମେ ତାଙ୍କୁ ଛାଡ଼ିବା ପାଇଁ ପଳେଇ ଆସିଥିଲୁ। ଫାଇନାଲି ଟ୍ରେନ୍ ବି ପଳେଇ ଆସିଲା ଆଉ ସେମାନେ ବି ବାହାରି ଗଲେ ପରେ। ଦିଦି ଆଉ ଦିଦିର ପୁଅର ତ ବହୁତ ମନ ଦୁଃଖ ହେଉଥିଲା, ଆଉ ମୁଁ ତ ବହୁତ କାନ୍ଦିଥିଲି, କାରଣ ସେମାନେ ଯାଉଛନ୍ତି ଆଉ 7-8 ମାସ ପରେ ଯାଇ ଆସିବେ। ଭାଇ ତ ତାଙ୍କୁ ଛାଡ଼ିକିରି ଉପରେ ପଳେଇ ଆସିଲେ। ଆଉ ଦେଖନ୍ତୁ ସେ କେମିତି ଅନେଇଛି, ତ ବହୁତ ମନେ ପଡ଼ିବ ସେ। ଆଉ ତା ବାଟରେ ଆମେ ଫେରି ପଳେଇ ଆସିଲୁ। ଆସିଲା ପରେ ଖୁସିର ମୋର ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ଖାଇସାରିଲା ପରେ ଦେଖନ୍ତୁ ମୁଁ କେଉଁଠି ଖାଉଛି। ଆଉ ଯେଉଁଠି ମୁଁ କଲେଜ, ମୁଁ ଯେଉଁଠି ପାଠ ପଢ଼ୁଥିଲି, ଅଡ଼ଶପୁର କଲେଜ, ଆପଣମାନେ ଜାଣିଥିବେ। ଆଗରୁ ତ ଏମିତି ନଥିଲା, କିନ୍ତୁ ଏବେ ଟିକେ ବହୁତ ଚେଞ୍ଜ ହେଇଗଲାଣି ଆଉ ବହୁତ ମାନେ ଉନ୍ନତି ହେଇଗଲାଣି କଲେଜରେ। ଆଉ ବହୁତ କେତେ ବର୍ଷ ହେଲାଣି ମୋର ସରିଗଲାଣି ପାଠପଢ଼ା। ତ ଏଇଠି ଆଇସ୍କ୍ରିମ୍ ଖାଇକି ଆମେ ଏଇଠି ବହୁତ ସ୍ମୃତି ସାରା, ବହୁତ ସ୍ମୃତି ଅଛି। ତ ମୁଁ ଘରକୁ ପଳେଇ ଆସିଲି। ଘରେ ପହଞ୍ଚିକି ଚା ପିଇ ଦେଇଥିଲି। ଚା ପିଇ ସାରିଲା ପରେ ପୁଣି ସନ୍ଧ୍ୟାବେଳେ ଠାକୁର ପୂଜା କରିଦେଇଥିଲି। ତାପରେ ଖାଇ ପିଇ ଶୋଇ ପଡ଼ିଥିଲି। ଜୟ ଜଗନ୍ନାଥ।